ଛତିଶଗଡ଼ରେ ନିହତ 16 ମାଓବାଦୀଙ୍କ ମଧ୍ୟରୁ 12 ଜଣଙ୍କ ମିଳିଲା ପରିଚୟ। ଜଣେ ମୃତ ମାଓବାଦୀ କଟକ ନିଆଳିର ଆଲୋକ ଓରଫ ମୁନା। ନାଁରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଉ 2 ଜଣ ନୂଆପଡ଼ା ଓ କଳାହାଣ୍ଡିରେ ଛଦ୍ମବେଶରେ ରହୁଥିଲେ। ମାଓ ପ୍ରଭାବିତ ଜିଲ୍ଲାରେ ସଜାଗ ସୁରକ୍ଷାକର୍ମୀ। ବ୍ରହ୍ମପୁର ନିଖୋଜ ନୌସେନା କର୍ମଚାରୀ ନିଖୋଜ ପଛରେ ପ୍ରେମ। 6 ଦିନ ବିତିଗଲାଣି, ମିଳୁନାହିଁ ପତ୍ତା। ବାହାର ଜିଲ୍ଲାରେ ରହୁଥିବା ଜଣେ ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିଲେ ସୌରଭ। ଇଚ୍ଛାପୁର ଷ୍ଟେସନରୁ ଓହ୍ଲାଇ ଗାୟବ ହୋଇଗଲେ। ଜାରି ରହିଛି ପୋଲିସ ତନାଘନା। ଜୀବନ ନେଉଛି ଜହର ଜଳ। ପୁରୀ ଜିଲ୍ଲା କଣାସରେ ଥମୁନି ଝାଡ଼ାବାନ୍ତି, 45 ଆକ୍ରାନ୍ତ। ଗଙ୍ଗୁଆର ପ୍ରଦୂଷଣ ବଢ଼ାଇଛି ଦୟାର ବିପତ୍ତି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ପୋଷ୍ଟର ଲଗାଉଛି ସ୍ୱାସ୍ଥ୍ୟ ବିଭାଗ। ଶୀତରେ ଗ୍ରୀଷ୍ମ ଅନୁଭୂତ। 52 ବର୍ଷର ରେକର୍ଡ ଭାଙ୍ଗିଲା ତାତି। କୋରାପୁଟରେ ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ରେକର୍ଡ। 2009 ଜାନୁଆରୀ 30ରେ 32.6 ଥିଲା ପାରଦ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। 60 ବର୍ଷ ପରେ ଖୋଲିବ ଜନ୍ ଏଫ୍ କେନେଡି ହତ୍ୟା ତଦନ୍ତ ସମ୍ପର୍କିତ ରହସ୍ୟ। ସାର୍ବଜନୀନ ହେବ କେନେଡି ଓ ମାର୍ଟିନ୍ ଲୁଥର କିଙ୍ଗ ହତ୍ୟା ସମ୍ପର୍କିତ ଫାଇଲ୍। ଏକ୍ଜିକ୍ୟୁଟିଭ୍ ଅର୍ଡରରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଭାଙ୍ଗିବ ସେହ୍ୱାଗଙ୍କ 20 ବର୍ଷର ସମ୍ପର୍କ। ପତ୍ନୀଙ୍କଠାରୁ ଅଲଗା ହୋଇପାରନ୍ତି ପୂର୍ବତନ କ୍ରିକେଟର। ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ କଲେ ଅନଫଲୋ। 2004ରେ ଆରତୀଙ୍କୁ ବିବାହ କରିଥିଲେ ବୀରେନ୍ଦ୍ର ସେହ୍ୱାଗ।